ଏମିତି ହବ।
ଆଦେ।
ଆବେ, ବେତ କଣ ବଢୁଛୁ ବେ? ବେ, ଚୋର ତୁ ଧରିଛୁ, ତୁ ବାଡ଼େଇବୁ ଚୋରକୁ।
ନାଇଁ ବାବୁ, ମୁଁ ପାରିବିନି।
ବାଡ଼ା ତାକୁ।
ଏ ଘର ଲୁଣ ଖାଇଛି ଯେତେବେଳେ ଚୋର ଧରିଦେଲି, ହେଲେ ମୁଁ ସେ କାମ ପାରିବିନି, ପାରିବିନି ମୁଁ।
ପାରିବୁନି କଣ? ଆଁ, ପାରିବୁନି କଣ? ତୁ ଏ ଘରେ ଚାକିରି କରୁଛୁ ମାନେ ଆମେ ଯାହା କହିବୁ ତୁ ସେଇଆ କରିବୁ।
ନାଇଁ।
ସେଇଆ କରିବୁ ତୁ।
ବରଂ ମତେ ଚାକିରିରୁ ବାହାର କରିଦିଅ, ହେଲେ ସେ କାମ ମୁଁ ପାରିବିନି। ଏଇ
ବା, ତୁ ପାରି ପାରି ଥକିବୁ, ତୁ ପାରି ପାରି ଥକିବୁ।
ରହିଲା ମୁଁ।
ରୁହ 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 ଭାଇ, ରୁହ ଭାଇ, ବ୍ୟସ୍ତ ହୁଅନା, ବ୍ୟସ୍ତ ହୁଅନା। ଏ ମାଡ଼ଟା ନିଶ୍ଚୟ ହବ ନା?
କିଏ ତାକୁ ବାଡେଇବ?
କାଇଁ, ତା ପାଇଁ ଯିଏ ଓକିଲାତି କରୁଥିଲା ସେଇ ତାକୁ 50 ପାହାର ପିଟିବ।
ଅସମ୍ଭବ।
100% ସମ୍ଭବ।
କାହିଁକି?
କାହିଁକି ନା ଏଇଟା ତମ ସ୍ୱାମୀର ଆଦେଶ।
ଆକାଶ!
ତା ନହେଲେ ମୁଁ ଭାବିବି ତମେ ମୋଠୁ ଅଧିକ ତାକୁ ଭଲ ପାଅ।
ଆକାଶ!
ତମେ ମୋ ସ୍ତ୍ରୀ ନୁହଁ, ତା ସ୍ତ୍ରୀ।
ଆକାଶ!
ଆଉ ଚିତ୍କାର କରନି, ଭାରି ଚିତ୍କାର କରୁ। ଏବେ ତ କହୁଛି, ହଁ, ନହେଲେ ଆଜିଠୁ ଆମ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଭାଙ୍ଗିଯିବ। ଆଜିରେ ମୁଁ ତମକୁ ଡିଭୋର୍ସ ଦେବି। ଧର ବେତ, ଧର କହୁଛି ତମକୁ ତମ ସ୍ୱାମୀର ରାଣ।
ବୋହୁମା, ଆଉ ଅପେକ୍ଷା କଲ କାହିଁକି? ଆସ, ମାର ମତେ। ଆରେ, ତମେ ନ ମାରିଲେ ତମ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ପରା ଛିଡ଼ିଯିବ। ତମ ସ୍ୱାମୀଟା ତମକୁ ଡିଭୋର୍ସ ଦେଇଦବ। ଆରେ ମାର ମତେ, ଆରେ ମାର। ବୋହୁମା, ଆଜି ଯେତେବେଳେ ଏ ଘରେ ମୁଁ କାହାର ଭାଇ ନୁହଁ, ମୁଁ ତମର ଦେଢ଼ଶୁର ବି ନୁହଁ, ତେଣୁ ତମେ ଆଜି ମତେ ଛୁଇଁକି ମାରିଲେ ବି ତମକୁ ପାପ ଲାଗିବନି। ମାର ବୋହୁମା, ମାର ମତେ। ଆରେ ତମକୁ ମରଣ।
ସକାଳୁ ସକାଳୁ ସଞ୍ଜ ନଇଁ ଯାଏ, ଭରସା ଗଛରୁ ଡାଳ ଭାଙ୍ଗି ଯାଏ। ଆପଣା ସ୍ୱାର୍ଥରେ ଅନ୍ଧଇ ମଣିଷ ସ୍ନେହ ମମତା ସବୁ ଭୁଲି ଯାଏ। ସମ୍ପର୍କରେ ଟାଣେ ଗାର, ଦିଏ ଖାଲି ଲୁହ ଧାର। ସବୁ ଜାଣିବି କିଛି ବୁଝେ ନା ଦାରୁଣ ଦୈବ।
ଶୁଣ।
ଆଉ କିଛି କହିବ ବୋଉମା?
ଗୋଟେ କଥା କହିବି, ମୋ କଥା ରଖିବ?
କୁହ।
ଏସ୍ପି ଅବିନାଶ ରାୟଙ୍କର ଏକମାତ୍ର ଅଲିଅଳି ଝିଅ ବର୍ଷା ମୁଁ। ଅତୀତର ସବୁ ବ୍ୟବଧାନକୁ ଭୁଲେ ତମ ବ୍ୟକ୍ତିତ୍ୱରେ ଅନ୍ଧ ହେଇ ମୁଁ ତମକୁ ଭଲ ପାଇ ବସିଲି। ଭାରି ଇଚ୍ଛା କରିଥିଲି ତମ ଭଳି ଜଣେ ମହତ ଲୋକର ସ୍ତ୍ରୀ ହେବି। ତମ ରକ୍ତକୁ ଗର୍ଭରେ ଧରି ଏମିତି ଗୋଟାଏ ପିଲାର ମା ହେବି ଯେ ଠିକ ତମରି ପରି ଦାନବୀର ହରିଶ୍ଚନ୍ଦ୍ର ସାଜି ଏ ଦୁନିଆକୁ ନୀତି ଆଦର୍ଶର ଆହ୍ୱାନ ଦବ।
ବୋଉମା।
ହେଲେ ଠାକୁରେ ମୋ ପ୍ରତି ନିଷ୍ଠୁର ହେଲେ। ତମକୁ ପାଇବା ଆଗରୁ ମୁଁ ଆଉ ଜଣଙ୍କର ହେଇଗଲି ଯେ ସାତ ଜନ୍ମ ଯାଇ ଆଉ କେବେ ବି ତମର ହେଇପାରିବିନି। ହେଲେ ମୋ ଲୋଭ ଛାଡୁନି।
ବା।
ଭାଇ, ମୋ ମନରେ ଅସଙ୍ଗତି ନାହିଁ କି ପାପ ବି ନାହିଁ। ମୁଁ ଗୋଟେ କଥା କହିବି, ମୋ କଥା ରଖିବ?
କୁହ, ପାରିବି ଯଦି ନିଶ୍ଚୟ ରଖିବି, କୁହ।
ମା ହେଇ ମୁଁ ଏଇଠି ମୋ ପଣ ଦୋକାନୀକୁ ମିଶାଇ ଦେବି। ତମେ ମୋ ମାନସ ପୁଅ ହେଇ ମୋ ପଣ ଦୋକାନୀରେ ଥରୁଟିଏ ପାଇଁ ଗଡ଼ିଯିବ, ବାସ୍।
ଉମା।
ମନା କରନି ଭାଇ, ମନା କରନି। ତମ ପାଖରେ ଏଇଟା ମୋର ଶେଷ ଅଳି।
କିଏ ଜାଣିଥିଲା ଏମିତି ହବ? କିଏ ଜାଣିଥିଲା?
ଯଶୋଦା ମାର ନୁହେଁ ସେ କହ୍ନେଇ, ରାଧିକା ରାଣୀର ନୁହେଁ ସେ କହ୍ନେଇ। କହ୍ନେଇ ଏମିତି ବାର ଚଢ଼େଇ, ପଞ୍ଜୁରୀ ନାହିଁ ତା ଶିକୁଳି ବି ନାହିଁ। ଭାଙ୍ଗି ଯାଏ ବାଲି ଘର, ଜୀବନଟା ଯାଯାବର। ନିଜକୁ ଥରେ ପଚାରି ଦେଲେ ଉତ୍ତର ମିଳିବ। କିଏ ଜାଣିଥିଲା ଏମିତି ହବ, କିଏ ଜାଣିଥିଲା ଏମିତି ହବ।
କିଏ ଜାଣିଥିଲା ଏମିତି ହବ, କିଏ ଜାଣିଥିଲା ଏମିତି ହବ।
ଘରେ କେହି ଦେଖାଯାଉନାହାନ୍ତି। ଆରେ ମା ଜ୍ୟୋତି, ମା ବର୍ଷା, ଆସ ଆସ। ଆରେ ଘର ଭିତରେ କଣ କରୁଛ ସବୁ? ଆସ ଆସ ଆସ। ଆସିଲେଣି ଆଉ, ଆସ ଆସ। ହଁ ହଁ, ହେଲା ହେଲା ବାବା, ହେଲା ହେଲା ହେଲା। ହଁ ମା, ହଁ ହଁ, ହେଲା ହେଲା।
ବାବା।
ହଁ ହଁ, ଆଉ କେମିତି ଅଛ? ଭଲ ତ? ହଉ ହଉ। ଏ ମା ଜ୍ୟୋତି, ମା ବର୍ଷା, ଦେଖ ଦେଖ, ତମ ପାଇଁ ମୁଁ କଣ ଆଣିଛି ଦେଖ।
କଣ ବାପା?
ଦେଖ ଆଗ, ଦେଖିଲେ କହିବି ନା। ଦେଖିଲେ ଦେଖ, ତୋର ଏଇଟା ମା, ତୋର ଏଇଟା ନେ। ଦେଖିଲ ଦେଖିଲ, ଶାଢୀଟା ତମ ମାନଙ୍କ ମନକୁ ପାଉଛି ତ?
ଏ ମା, କେତେ ସୁନ୍ଦର ହେଇଛି ବାପା, ବହୁତ ବଢିଆ ହେଇଛି।
ଆଚ୍ଛା ଆଚ୍ଛା, ହଉ।
ବହୁତ ବଢିଆ ହେଇଛି।
ଆପଣ ଏଇଠି ବସିଥାନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କ ପାଇଁ ଟିକେ ଚା ନେଇ ଆସୁଛି।
ଆଚ୍ଛା ହଉ, ଠିକ ଅଛି ଠିକ ଅଛି, ଯା।
ବାପା, ଆମର
କାଇଁ, ତମେ ମାନେ ଓଷା କରିଛ ନା କଣ? ଆରେ ଆୱାନ, ଆକାଶ, ତମ ପାଇଁ ସିନା ମୁଁ ଡ୍ରେସ୍ ଆଣିନି, ହେଲେ ଗୋଟେ ବଡ ଖୁସି ଖବର ଆଣିଛି।
ଖୁସି ଖବର?
ହଁ, ଖୁସି ଖବର। ଆରେ ତମ ବାପା ମରିଯାଇଥିବା ପରେ ଆମେ ଯୋଉ ହାଇକୋର୍ଟରେ କେସ୍ କରିଥିଲେ, ସେଥିରେ ଆମର ଡିଗ୍ରୀ ହେଇଛି।
ଆଜ୍ଞା।
ଆଉ ଇନ୍ସୁରାନ୍ସ କମ୍ପାନୀ ତମ ବୋଉଙ୍କୁ 20 ଲକ୍ଷ ଟଙ୍କା ଦବ ବୋଲି ସ୍ଥିର କରିଛନ୍ତି।
ବାପା, ଆପଣ ସତ କହୁଛନ୍ତି?
ହଁ।
ବାପା, ଏଇଟା ତ ଗୋଟେ ବହୁତ ବଢିଆ କଥା। ସେ ଟଙ୍କାରେ ଆମେ ଗୋଟେ ଘର କିଣିଦେବୁ, ନହେଲେ ଗୋଟେ ଗାଡି କିଣିଦେବୁ।
ଗାଡି କିଣି ପକେଇବା? ନା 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 ନା, ସେ ଟଙ୍କାରେ ଆମେ ଦି ଭାଇ କୌଣସି ଗୋଟେ କମ୍ପାନୀରୁ ସେୟାର କିଣିବା।
ହଁ, ଠିକ କହିଛି, ଠିକ କହିଛି।
ଆରେ ସବୁ ଠିକ ଅଛି ଯେ, କିନ୍ତୁ ଟଙ୍କାଟା ମିଳିବାକୁ ଟିକେ କଷ୍ଟ ହେଇଯିବ।
କଷ୍ଟ ହବ?
ହଁ, କାହିଁକି ନା ତମ ବାପା ମରିଗଲା ପରେ ବି ତମ ବୋଉ ଏବେ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧି ସମ୍ପୂର୍ଣ୍ଣ ସଧବା ବେଶରେ ବଞ୍ଚି ରହିଛନ୍ତି। ଆଜ୍ଞା, ତମେ ମାନେ କହିଲ, ଗୋଟେ ବିଧବାକୁ ମିଳୁଥିବା ଟଙ୍କାଟା କଣ ଜଣେ ସଧବା ପାଇପାରିବ?
ଏଇଟା ଗୋଟେ କିବା କଥା? ହଁ, ସିଏ ତ ବିଧବା, ଏମିତି ଖୁସିରେ ଶଙ୍ଖା ସିନ୍ଦୁର ପିନ୍ଧୁଛନ୍ତି। ଆମର ଏବେ ଦରକାର ପଡୁଛି, ଆମେ ତାଙ୍କୁ ସେ ଶଙ୍ଖା ଭାଙ୍ଗିଦେବେ, ସିନ୍ଦୁର ପୋଛିଦେବେ।
ହେଲେ ମା, ତୋ ଶାଶୁ ରାଜି ହେଲେ ତ?
ହବନି କଣ? ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ବାବା, ଏ ଟଙ୍କା ପାଇଁ ଆମେ ସବୁ କିଛି କରିପାରିବୁ।
ହଁ, ସିଏ ବିଧବା ହବାକୁ ରାଜି ନହେଲେ ଆମେ ସମସ୍ତେ ମିଶିକି ତାକୁ ବିଧବା କରିଦେବୁ।
ହଉ ଠିକ ଅଛି, ତମମାନେ ଦେଖ ତମ ମାନଙ୍କ କଥା କେତେ ଦୂର ସମ୍ଭବ ହଉଛି।
20 ଲକ୍ଷ ଟଙ୍କା ହେଲାଣି, ଆମେ କଣ ଜାଣି ଜାଣି ପାଣିରେ ପକେଇଦେବୁ ନା କଣ?
ଜ୍ୟୋତି, ବୋଉ?
ବୋଉ ମନ୍ଦିର ଯାଇଛନ୍ତି, ଏକା ଯାଇନାହାନ୍ତି ମ, ତାଙ୍କ ସାଙ୍ଗରେ ସେ ବୁଢାଟା ବି ଯାଇଛି। 3 ଘଣ୍ଟା ହେଲା ଗଲେଣି, ମୁଁ ଜାଣିପାରୁନି ସେ ମନ୍ଦିର କୁଆଡେ ଉଠି ଯାଇଛି ନା କଣ।
ଭାଉଜ, ଭାଉଜ, ଏଇ ବୋଉ ଆସିଲାଣି।
ବୋଉ ଆସିଲାଣି? ହଁ ହଁ, ରୁହ ରୁହ।
ସମୁଦୁଣୀ ଆସିଲେଣି ଆଉ।
ବୋଉକୁ ସଫା ସଫା ସବୁ କଥା ଶୁଣିଦବ, ହେଲା? କହିଦବ କହିଦବ ସବୁ।
ନମସ୍କାର ସମୁଦୁଣୀ।
ବାପା, ଚା।
ହଁ ମା, ଦେ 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 ମା, ଦେ।
ଖୁଣ୍ଟଟା ଭଳିଆ ଠିଆ ହେଇଛ କଣ? ତମକୁ କଣ ସମୟ ମାଡ଼ି ଆସିଛି? ବୋଉ କହିଦଉନ, ବୋଉ ବା ଚାଲିଯିବେ, କୁହ।
ରୁହ ରୁହ।
ବୋଉ।
ନାଇଁ ବୋଉ, କଥା କଣ କି, ବାପା ମରିଗଲା ପରେ ଆମର ଇନ୍ସୁରାନ୍ସ ପାଇଁ ଯୋଉ କେସ୍ ହେଇଥିଲା, ସେ କେସ୍ରେ ଆମର ଡିଗ୍ରୀ ହେଇଛି, ଆଉ ସେଥିରେ ପାଇଁ ତତେ ସେମାନେ 20 ଲକ୍ଷ ଟଙ୍କା ଦେବେ।
ହେଲେ?
ହେଲେ ବାପା ମରିଗଲା ପରେ ବି ତୁ ତ ବିଧବା ହଉନୁ। ତୁ କହ, ତୁ ଗୋଟେ ବିଧବାକୁ ଦିଆଯାଉଥିବା ଟଙ୍କାଟା ତୁ କେମିତି ପାଇବୁ?
ଆଉ ଆକାଶ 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 ଠିକ କହୁଛୁ ସମୁଦୁଣୀ। 20 ଲକ୍ଷ ଟଙ୍କାର କଥା କିଛି ଛୋଟିଆ କଥା ନୁହେଁ, ପିଲାମାନଙ୍କର କେତେ ଭବିଷ୍ୟତରେ କାମରେ ଆସିବ। ସେଥିପାଇଁ ମୁଁ କଣ କହୁଥିଲି କି, ହାତରୁ ଶଙ୍ଖା ଭାଙ୍ଗି ମଥାରୁ ସିନ୍ଦୁର ପୋଛି ଦିଅ, ଆଉ ଏଇ ଧଳା ଶାଢ଼ୀଟି ପିନ୍ଧି ପକାଅ। ଏ ସମୁଦୁଣୀ, ମତେ ମୋଟେ ଖରାପ ଭାବିବନି କହିଦଉଛି। ହଁ, ଆରେ ପିଲାମାନେ ଆଣିଥିଲେ, କଥାଟା ଅସୁନ୍ଦର ହେଇଥାନ୍ତା, ସେଥିପାଇଁ ମୁଁ ନେଇ ଆସିଲି। ନିଅ, ଧର ଧର ଧର, ନିଅ। ରାଗୁଛ କି ସମୁଦୁଣୀ? ମତେ କିଛି କହୁନ। ହଉ, ନହେଲା ନାହିଁ, ମୁଁ ଆସୁଛି ସମୁଦୁଣୀ, ନମସ୍କାର।
ନମସ୍କାର ବାପା।
ବାପା, ନମସ୍କାର।
ହେଲା ମା, ହେଲା ହେଲା।
ଆଉ ତମେମାନେ କାହିଁକି ଠିଆ ହେଲ? ଶ୍ୱଶୁର ତମର ଧଳା ଶାଢ଼ୀ ଦେଇଗଲେ, ବାକି ରହିଲା ବିଧବା କରିବା କାମଟା। ଆରେ ଏ ଆକାଶ, ଏ ଆହ୍ୱାନ, ଆଉ ଡେରି କରୁଛ କାହିଁକି? ଆସ, ମତେ ବିଧବା କରିଦିଅ। ତମର ପରା ଟଙ୍କା ଦରକାର। ଆରେ ଆସ, ମୋ ହାତରୁ ଶଙ୍ଖା ଭାଙ୍ଗି ଦିଅ, ମୋ ମଥାରୁ ସିନ୍ଦୁର ପୋଛି ଦିଅ, ବିଧବା କରିଦିଅ ମତେ, ବିଧବା କରିଦିଅ ମତେ।
ହଁ, ଆମର ଟଙ୍କା ଦରକାର। ମୁଁ ତ ହାତର ଶଙ୍ଖା ଭାଙ୍ଗିଦେବି, ମୁଁ ତ ମଥାର ସିନ୍ଦୁର ପୋଛି ଦେବି।
ତମେ କଣ ପାଗଳ ହେଇଗଲ? ସେ ମା, ତମେ ପୁଅ, ପୁଅ ହେଇ ମାକୁ ବିଧବା କରିବ?
ହଁ, ମୁଁ ବିଧବା କରିବି। ଗୋଟେ ମୂଲ୍ୟହୀନ ବିଶ୍ୱାସ ପାଇଁ ମୁଁ କେବେ ବି 20 ଲକ୍ଷ ଟଙ୍କା ଛାଡ଼ି ପାରିବିନି।
ଛାଡ଼ିବାକୁ ତମେ ବାଧ୍ୟ। ଯାହାର ମା ନାହିଁ ତାର ସାହା ନାହିଁ। ତମ ବାପା ମରିଗଲା ପରେ ଏଇ କଥାକୁ ବିଶ୍ୱାସ କରି ତମେ ଦି ଭାଇ ଏଇ ବୋଉର ପଣତ କାନି ତ ଦିନ କାଟିଛ। କାଇଁ, ତମ ବୋଉ ତ ତମ ବିଶ୍ୱାସ କେବେ ଭାଙ୍ଗି ଦେଇନାହାନ୍ତି।
ମୁଁ ଆଜି କିଛି ଶୁଣିବିନି। ମୁଁ ତାକୁ ବିଧବା କରିବି ମାନେ ବିଧବା କରିବି। That's final.
ମୁଁ ତମକୁ ସାବଧାନ କରିଦଉଛି ଆକାଶ ରାଉତ, ଯଦି ମୋ ସାମ୍ନାରେ ତମେ ମୋ ଶାଶୁକୁ ବିଧବା କର, ତାହେଲେ ମୁଁ ବି ତମକୁ ଛାଡ଼ିବିନି। ମୋ ପଛେ ତମେ ମୋ ସ୍ୱାମୀ, କୋର୍ଟର କାଠ ଗଡ଼ାକୁ ଘୋଷାରି ଘୋଷାରି ନେଇଯିବି। ମନେ ଥାଇ ଯେମିତି ମୁଁ ଏସପି ଅବିନାଶ ରାୟଙ୍କ ଝିଅ ବର୍ଷା ରାୟ।
ତା ଏଠି ଦେଖେଇଦେଲୁ ଯେ ତୋ ସ୍ୱାମୀ ପ୍ରତି ତୋର ଜମା ଆଦୌ ଭକ୍ତି ଭାବ ନାହିଁ।
ସ୍ୱାମୀକୁ କେମିତି ଭକ୍ତି କରାଯାଏ ସେଇଟା ମୁଁ ବେଶ ଭଲ ଭାବେ ଜାଣିଛି, ତମ ଠାରୁ ଶିଖିବାକୁ ଚାହୁଁନି।
ବର୍ଷା, ମୋ ମୁଣ୍ଡ ଗରମ କରନି କହୁଛି।
ତୁ ବ୍ୟସ୍ତ ହନା ଆକାଶ।
ଦେଖ,
ମୁଁ ବୋଉକୁ ବିଧବା କରିବି।
ତମ ମୁଣ୍ଡ କଣ ଖରାପ ହେଇଯାଇଛି? ମୁଁ ତମ ସ୍ତ୍ରୀ ବଞ୍ଚିଛି, ତମେ କୋଉ ହିସାବରେ ଆଉ ଜଣେ ସ୍ତ୍ରୀ ଲୋକ ବିଧବା କରିବାକୁ ଯାଉଛ?
ମୋ ସ୍ୱାମୀଙ୍କ ବେଳକୁ ଏଇ ଜ୍ଞାନ ତ ବାହାରୁ ନଥିଲା।
ମା, ଭୋଗନୀୟ ମା, ବାଟରେ ଆସୁ ଆସୁ ଟିକେ ଡେରି ହେଇଗଲା। ଏଇଠି ମା।
ହଜିଲା ବଳଦ ଖୋଜିଲା ଟାଇମ୍, ଏ ବୁଢାକୁ ସେ କାମଟା କରିଦବ।
ଏ ବୁଢା, ତତେ ଆମର ଗୋଟେ କାମ କରିବାକୁ ପଡିବ।
କି କାମ ବାବୁ?
ତତେ ମୋ ବୋଉକୁ ବିଧବା କରିବାକୁ ପଡିବ।
ବାବୁ, ପୁଅ ହେଇ ମାକୁ ବିଧବା କରିବାକୁ କହୁଛ?
ବେ, ତତେ ଯେତିକି କହିଲା ସେତିକି କର, ଏତେ କଣ ବୁଝୁ?
ମାୟା ଲଗେଇ ଦେଇଛି ତ ବାନ୍ଧି ଯାଉଛି।
ଯଦି ଆମ କଥା ନ ଶୁଣିବୁ, ଏବେ ଏଇ ମୁହୂର୍ତ୍ତରେ ଏ ଘରୁ ତଣ୍ଟିଆ ମାରି ତତେ ଘରୁ ବିଦା କରିଦେବି।
ଯା ହଉ, ମୋ ପୁଅମାନେ ଉପଯୁକ୍ତ ଲୋକଟିଏ ନିଯୁକ୍ତି କଲେ ମତେ ବିଧବା କରିବା ପାଇଁ। ଚାକରକୁ ମୋର ମଧ୍ୟ ନିର୍ଦ୍ଦେଶ, ମାଲିକର ହୁକୁମ ମାନିବା ଚାକରର ଧର୍ମ। ଆଉ ଡେରି କରିବା ଉଚିତ ନୁହେଁ। ଆସ, ମତେ ବିଧବା କରିଦିଅ, ବିଧବା କରିଦିଅ ମତେ। ଆସ, ମତେ ବିଧବା କରିଦିଅ।
ରୁହନ୍ତୁ ମଉସା।
କଣ କହିବ ମା?
ମଉସା, ଆଉ କିଛି କ୍ଷଣ ମଧ୍ୟରେ ଆପଣ ମୋ ଶାଶୁଙ୍କ ହାତରୁ ଶଙ୍ଖା ଭାଙ୍ଗିଦେବେ, ତାଙ୍କ ମଥାରୁ ସିନ୍ଦୁର ପୋଛିଦେବେ, ତାଙ୍କୁ ବିଧବା ସଜେଇ ଦେବେ। ଜୀବନରେ ଯେତେ ଚେଷ୍ଟା କଲେ ବି ମୋ ଶାଶୁଙ୍କ ସଧବା ବେଶ ମୁଁ ଆଉ କେବେ ବି ଦେଖିପାରିବିନି। ଥରୁଟିଏ ପାଇଁ ମଉସା, ଥରୁଟିଏ ପାଇଁ ମୋ ଶାଶୁଙ୍କ ସଧବା ପାଦ ତଳେ ମତେ ପ୍ରଣାମ କରିବାକୁ ଦିଅନ୍ତୁ।
ସାବାସ ବୋହୁମା, ସାବାସ। ଆରେ ଦେଖ ରେ ଦେଖ, ଆରେ କିଏ କୋଉଠି ଅଛ, ବୋହୁମାଙ୍କୁ ତାଳି ମାରି ସ୍ୱାଗତ କର। ବୋହୁମା, ତମ ପାଦ ତଳେ ଚାକରଟାର ମୁଣ୍ଡ ଆଜି ନଇଁ ଯାଉଛି। ଆସ ବୋହୁମା, ଆସ, ତମ ଶାଶୁମାଙ୍କୁ ତମେ ପ୍ରଣାମ କର। ଆସ ବୋହୁମା, ଆସ।
ସବୁ ଜାଣିବି।
କିଛି ବୁଝେ ନା ଦାରୁଣ ଦୈବ। କିଏ ଜାଣିଥିଲା ଏମିତି ହବ? କିଏ ଜାଣିଥିଲା ଏମିତି ହବ?
କିଏ ଜାଣିଥିଲା ଏମିତି ହବ? କିଏ ଜାଣିଥିଲା ଏମିତି ହବ?
ଏ ବୁଢ଼ା, ତୋର ଏ ଘରୁ କାମ ସରିଯାଇଛି, ଏଥର ତୁ ଏ ଘରୁ ବାହାରି ଯା।
ଆହ୍ୱାନ, ତୁ ତ କଥା କଲୁ ସେ ମତେ ବିଧବା କଲେ ଏ ଘରେ ରହିବେ, ପୁଣି ଏବେ ବାହାର କରିଦଉଛୁ।
କାଇଁ ତାକୁ ଏ ଘରେ ରଖିବି କଣ? କୃଷ୍ଣ ସାଜି ତୋ ସାଙ୍ଗରେ ରାସଲୀଳା ରଚିବାକୁ?
ହଁ, ସେ ଠିକ କହିଛନ୍ତି। ତମେ ବୁଢା ସହିତ ଘଣ୍ଟା ଘଣ୍ଟା ଧରି ଗପୁଛ, ଏମିତିକି ମନ୍ଦିର ପାର୍କ ବୁଲୁଛ। ବିଲେଇ ଆଖି ବୁଜି ବୁଜି କ୍ଷୀର ପିଉଛି ତ କିଛି ଜାଣିପାରୁନାହାନ୍ତି। ତମ ମୁହଁକୁ ଟିକେ ଲାଜ ନାହିଁ?
ସାଧାରଣ ଚାକରଟାକୁ ତମେ ତାଙ୍କୁ ଲଗେଇ ବ୍ୟବହାର କରୁଛ, ନିଜ ଲୋକ ଭଳି ତାର ସବୁ ଦେଖାଶୁଣା କରୁଛ। ମୁଁ ପଚାରୁଛି, ସେ କଣ ତୋ ସ୍ୱାମୀ?
ଆଉ ବାବୁ, ମୋ ପାଇଁ କାହିଁକି ତମେ ମା ପୁଅ ଭିତରେ କଳି ଲାଗିବ? ବରଂ ମୁଁ ଏ ଘର ଛାଡି ଚାଲିଯିବି, ଚାଲିଯିବି ମୁଁ। ତମେ କହିଲ ବୋଲି ଚାଲିଯିବି ସେଥିପାଇଁ ମଧ୍ୟ ନୁହଁ। ସେ କାମ କରିବା ବେଳୁ ମୁଁ ନିଷ୍ପତ୍ତି ନେଇ ସାରିଥିଲି ଏ ଘର ଛାଡି ଚାଲିଯିବି ବୋଲି। କାରଣ ତମେ ମାନେ ତ ମଣିଷ ନୁହଁ, ମଣିଷମାନଙ୍କ ଭିତରେ ଗୋଟାଏ ଗୋଟାଏ ଅସୁର। ବଡ଼ ପାଟି କରି ଧମକେଇବାର କିଛି ଆବଶ୍ୟକତା ନାହିଁ। ଚାଲିଯିବି ମୁଁ, ଚାଲିଯିବି। କେଇଟା ଟଙ୍କା ପାଇଁ ଯୋଉ ପୁଅମାନେ ନିଜ ମାକୁ ବିଧବା ସଜେଇ ପାରନ୍ତି, ଦରକାର ପଡ଼ିଲେ ଟଙ୍କା ପାଇଁ ସେମାନେ ତାଙ୍କ ସ୍ତ୍ରୀକୁ ବି ବିଧବା ସଜେଇ ପାରନ୍ତି। ସେଭଳି ମଣିଷମାନଙ୍କ ପାଖରେ ରହିବା ଅପେକ୍ଷା ଆଖି ଯାଚି ପେଟ ପୋଷିବା ଯଥେଷ୍ଟ ଗୁଣରେ ଭଲ। ହଁ, ମୁଁ ଚାଲିଯିବି, ଚାଲିଯିବି ମୁଁ।
କିଏ ଜାଣିଥିଲା ଏମିତି ହବ? କିଏ ଜାଣିଥିଲା ଏମିତି ହବ? କିଏ ଜାଣିଥିଲା ଏମିତି ହବ? କିଏ ଜାଣିଥିଲା ଏମିତି ହବ?
କଥା ଟିକେ। ए पंगा मत लेना, नहीं तो मिट्टी में मिला दूंगा, याद रखना, बिरजू नाम है मेरा। ଏ ଏଇଟା କଣ ତୋ ଘର?
ଆଉ କଣ ତୋ ଝିଅ ଘର? ବୁଲିବା ପାଇଁ ଚାଲି ଆସିଛୁ?
ଦେଖ, ମୋ ପଛରେ ପୋଲିସ, ମତେ କିଛି ସମୟ ପାଇଁ ଏଠି ଲୁଚିବାକୁ ଦେ।
ଶଳା ଯେମିତି ମୋ ବାପା ମତେ ଆସି ନିର୍ଦ୍ଦେଶ ଦେଲା, ଏଇ ଯା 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 ଯା, ଜଲ୍ଦି ଯା, ମୁଁ କବାଟ ଦେବି, ଯା।
ଦେଖ, ଆମ ଦି ଜଣଙ୍କ ରାସ୍ତା ଗୋଟାଏ। ତୁ ପରିସ୍ଥିତିରେ ପଡି ଯେମିତି ପକେଟ କାଟୁଛୁ, ମୁଁ ସେମିତି ପରିସ୍ଥିତିରେ ପଡି ଚୋରି କରିଛି। ତୁ ଆଜି ମତେ ସାହାଯ୍ୟ କର, ସମୟ ଆସିଲେ ମୁଁ ବି ତତେ ସାହାଯ୍ୟ କରିବି।
ଆରେ ରଖ ବେ ତୋ ସାହାଯ୍ୟ। କହିଲା କଣ ନା ମୁଁ ତତେ ସାହାଯ୍ୟ କରିବି। ଏ ଭଲ କହୁଛି, ବାହାର ମୋ ଘରୁ, ତୋ ସାହାଯ୍ୟ ମୋ ଦରକାର ନାହିଁ। ଶଳା ଚୋର, ମୋ ମୁଣ୍ଡ କନା, ବାହାର ମୋ ଘରୁ।
ଦେଖ, ମୋ କଥା ଟିକେ ଶୁଣ ଝିଅ।
ବାହାର କହୁଛି।
ଦେଖ, ମତେ ଆଜି ତୁ ସାହାଯ୍ୟ କର, ସମୟ ଆସିଲେ ମୁଁ
ବାହାର।
ନମି, ଆଲୋ ତୁଟା ମଣିଷ ନା ପଶୁ? ଶରଣ ପଶିଥିବା ଲୋକଟାକୁ ତୁ ଘରୁ ତଡ଼ି ଦଉଛୁ?
ଆଉ କଣ ଗୋଟେ ଚୋରଟାକୁ ଘର ଭିତରେ ଲୁଚେଇ ରଖିବି?
କାହିଁକି ରଖିବୁନି? ଆଲୋ, କେହି କେବେ ଜନ୍ମରୁ ଚୋର ହେଇ ଜନ୍ମ ହେଇନଥାଏ। ଏ ଦୁନିଆ ତାକୁ ଭଲ ବାଟରୁ ଅବାଟକୁ ନେଇ ଆସେ, ତାକୁ ଚୋର ସଜେଇ ଦିଏ।
ହଉ।
ଶୁଣୁ, ତୁ ପାପକୁ ଘୃଣା କର, କିନ୍ତୁ ପାପିକି ନୁହେଁ।
କଳ୍ପନା, ତମେ? କଳ୍ପନା, ତମେ ମୁଁ ଏତେ ପାଖରେ ଅଛ, ଅଥଚ ମୁଁ ତମକୁ ପାଉନି। ଜେଲରୁ ମୁକୁଳି ସାରିବା ପରେ ସାରା ସହରଟା ମୁଁ ତମକୁ ଖୋଜିଛି, ହେଲେ କୋଉଠି ତମକୁ ପାଇନି, କୋଉଠି ପାଇନି ତମକୁ। ଏ କଳ୍ପନା, ଇଏ ଆମ ଝିଅ ନମି ନା?
ହଁ, ଆମର ଝିଅ ନମି। ହ୍ୟାଲୋ, ଏ ନମି, ତୁ ସବୁବେଳେ କହୁଥିଲୁ ନା ତୋ ବାପାଙ୍କୁ ଦେଖିବୁ ବୋଲି? ହ୍ୟାଲୋ, ଦେଖେ, ଏଇ ହଉଛନ୍ତି ତୋ ବାପା।
ତୁ ସତ କହୁଛୁ ବୋଉ?
ଭଲ ନମି।
ଇଏ ମୋ ବାପା?
ହଁ।
ବାପା।
ଏ କଳ୍ପନା, ଆମ ପୁଅ କୁନା, କୁନା କୋଉଠି ଅଛି? କଳ୍ପନା, ତମେ କିଛି କହୁନ କାହିଁକି? କୁହ, କୁହ, ଆମ କୁନା କୋଉଠି ଅଛି?
କେମିତି କହିବି? କେବଳ ଏତିକି ଜାଣ, ଏ ଦୁନିଆ ବଡ଼ ଦାଣ୍ଡରେ ଆମ ପୁଅକୁ ମୁଁ ହଜେଇ ଦେଇଛି।
ମାନେ?
ସେଦିନ ସହଦେବ ରାଉତ ମର୍ଡର କେସ୍ରେ ପୋଲିସ ତମକୁ ଆରେଷ୍ଟ କରିନେଲା। ପିଲା ଦିଟାଙ୍କୁ ନେଇ ତମକୁ ଜେଲରୁ ମୁକାଳିବା ପାଇଁ ମୁଁ ରଞ୍ଜିତ ବାବୁଙ୍କ ବଙ୍ଗଳାକୁ ଗଲି। ଭାବିଲି ଦୟାବାନ ହେଇ ସିଏ ଆମକୁ ସାହାଯ୍ୟ କରିବେ। ହେଲେ
ହେଲେ ପୁଣି କଣ ହେଲା?
ମିଠା ମିଠା କଥା କହି ସିଏ ମତେ ଘର ଭିତରକୁ ଡାକି ନେଲା। ପିଲା ଦିଟା ମୋର ବାହାରେ ଥାନ୍ତି। ଆଉ ତାପରେ
ତାପରେ କଣ ହେଲା? ତାପରେ କଣ ହେଲା କଳ୍ପନା, କିଛି କହୁନ କାହିଁକି?
ଠକିନି ଭିତର ପଟୁ କବାଟଟାକୁ ବନ୍ଦ କରିଦେଲା। ମୁଁ ତାକୁ କେତେ କାକୁତି ମିନତି ହେଲି, କେତେ ନେହୁରା ହେଲି, ହେଲେ ଶୁଣିଲାନି ମୋ କଥା। ସେ ରାକ୍ଷସଟା ମୋ କଞ୍ଚା ମାଂସ।
ବନ୍ଦ କର କଳ୍ପନା, ବନ୍ଦ କର କହୁଛି।
ଭାବିଲି ମୁଁ ଆତ୍ମହତ୍ୟା କରିଦେବି, ହେଲେ ପାରିଲିନି। ଏ ପିଲା ଦିଟାଙ୍କ ମୁହଁକୁ ଯାଇ ସବୁ କିଛି ଭୁଲିଗଲି। ମାଗି ଯାଚି ପିଲା ଦିଟାଙ୍କ ମୁହଁରେ ଆହାର ଦେଲି। ଦିନେ ପିଲା ଦିଟାଙ୍କୁ ଧରି ଗୋଟେ ଗଛ ମୂଳେ ବସିଥାଏ। ପୁଅକୁ ତମ ଘରେ ଜୋର ଭୋକ କଲା। ସିଏ ଗଲା କିଛି ଖାଇବା ଜିନିଷ ମାଗି ଆଣିବାକୁ। ହେଲେ ସିଏ ଗଲା ଯେ ଗଲା, ଆଉ ଫେରିଲାନି। ବିଶ୍ୱାସ କର, ମୁଁ ତାକୁ ବହୁତ ଖୋଜିଛି, ହେଲେ କୋଉଠି ବି ପାଇଲିନି ତାକୁ।
ନାଇଁ ନାଇଁ କଳ୍ପନା, ମୋ ପୁଅ କେବେ ହଜି ଯାଇପାରେ ନା, ମୋ ପୁଅ କେବେ ହଜି ଯାଇପାରେ ନା। ଏ ଦୁନିଆଟା ଓଲଟ ପାଲଟ ହେଇଯାଇପାରେ, ହେଲେ ମତେ ମୋ ପୁଅ ଦରକାର କଳ୍ପନା, ମତେ ମୋ କୁନା ଦରକାର, ମୋ ପୁଅ ଦରକାର।
କାନ୍ଦନି ବାପା, ଯେ ଆମର ଯାହା ବି ହେଇଛି ସେସବୁ କେବଳ ସେଇ ରଞ୍ଜିତ ପଟ୍ଟନାୟକ ପାଇଁ ହେଇଛି। ତାରି ପାଇଁ ଆଜି ଆମ ପରିବାରର ଏଇ ଅବସ୍ଥା।
ତାମାନେ ତାରି ପାଇଁ ମୁଁ ଆଜି ଚୋରି କରି ପୋଲିସ ଭୟରେ ଆତ୍ମଗୋପନ କରୁଥିଲି। ରଞ୍ଜିତ ପଟ୍ଟନାୟକ, ମୋ ସହିତ ଯୋଉଭଳି ବ୍ୟବହାର କରିଛୁ ତାର କଡ଼ା ଗଣ୍ଡା କରି ହିସାବ କରିବି।
ନାଇଁ, ତମେ ଏମିତି କଣ କହୁଛ? ଜମା ସେମିତି ଭାବନି। ଶୁଣ, ସେଇଟା ଜମା ଭଲ ଲୋକ ନୁହଁ, ତା ସହିତ ଗଣ୍ଡଗୋଳ ଆମର ଦରକାର ନାହିଁ। ମୋ କଥା ମାନ, ଚାଲ ଇଏ ଘର ଛାଡି ଆମେ ଆଉ କୁଆଡେ ପଳେଇବା।
ଏ କଳ୍ପନା, ଯୋଉ ବିର୍ଜୁ ଦାଦା ନାଁ ଶୁଣିଲେ ସାରା ସହରଟା ଚିଇଁକି ଉଠୁଥିଲା, ତମେ ତାକୁ ରଞ୍ଜିତ ପଟ୍ଟନାୟକର ଧମକ ଦଉଛ, ଭୟ ଦେଖାଉଛ। ମନେ ରଖ, ଯୋଉ ହାତରେ ସେ ତମ ଇଜ୍ଜତ ନେଇଛି ତାର ସେଇ ହାତକୁ କାଟି ସେଇ ରକ୍ତରେ ତମ ପାଦ ଧୋଇଦେବି। ରଞ୍ଜିତ ପଟ୍ଟନାୟକ।
ଇରେ ହେଇ, ଶଳା ଫୋନଟାକୁ ମୁଁ ଏଇଠି ଥୋଇ ଦେଇଛି, ସେପଟେ ଘରେ ଖୋଜୁଛି। ଶଳା ଫୋନଟା ବାଜୁଥିଲା, କଟିଗଲା ନା କ'ଣ? କିଏ ବୋଧେ ଅର୍ଜେଣ୍ଟ ଫୋନ କରିଥିବ, ବାବୁ ଏନେ ପାଟି କରିବେ। କ'ଣ କରିବି କହିଲ? ହେଇ ବାଜିଛି ଆଉ। ହାଲ ଶଳା ବଡ଼ ମାଫିଆ ଫୋନଟା, ଶଳା ବାଜୁଛି, ମୁଁ ଧରିଲା ବେଳେ କଟି ଯାଉଛି। ନା ନା, ଏଇଥର ଏଇଟା ଧରିକି ଏଇଠି ବସିବି, ଆସିଲା ମାନେ ନେଳିଆଟାକୁ ପୁରା ଉପରକୁ ଘଷିଦେବି, ଆଉ ଏଇଠି ବସିବି। ଶଳା ଆଇଛି ଆଇଛି ଆଇଛି। ହ୍ୟାଲୋ, ଶଳା ଏଇଥର ହାବୁଡ଼ରେ ପଡ଼ିଛି ଭାଇ। ହଁ ହଁ, କୁହନ୍ତୁ କୁହନ୍ତୁ। ବାବୁ ଘରେ ନାହାନ୍ତି? କି କଥା କହୁଛନ୍ତି ଆଜ୍ଞା? ବାବୁ ଘରେ ଅଛନ୍ତି, ମୁଁ ଆପଣଙ୍କୁ ମିଛରେ ମନା କରୁଛି? ସେ କଥା ମୁଁ କହିପାରିବିନି। 12ଟା ଭିତରେ ଆସିପାରନ୍ତି, ନହେଲେ 3ଟା ପର୍ଯ୍ୟନ୍ତ ନ ଆସିପାରନ୍ତି। ହଉ ହଉ ଆଜ୍ଞା, ବାବୁ ଆସିଲେ ମୁଁ କହିଦେବି। ଆଜ୍ଞା ଆଜ୍ଞା ଆଜ୍ଞା। କି ପୋଲିସ ଚାକିରି କଲେ କେଜାଣି, ନା ଟିକେ ଭଲରେ ଖାଇପାରୁଛନ୍ତି ନା ଟିକେ ଭଲରେ ଶୋଇପାରୁଛନ୍ତି। ଏ କୋଉ ଶଳା ଲେଖିଥିଲା କେଜାଣି, ଚାକିରି କରିବ ପୋଲିସ, ମାଛ ଖାଇବ ଇଲିଶ। ଶଳା ପୋଲିସ ଚାକିରି ଖାଲି ବ୍ୟସ୍ତ ହିଁ ବ୍ୟସ୍ତ, ଆଉ ଇଲିଶ ଇଲିଶରେ ଖାଲି କଣ୍ଟା ଆଉ କଣ୍ଟା। ଆଉ କୋଉ ବାଇରେ ମଣିଷ ମରିବ କେଜାଣି।
ବାବୁ।
କିଏ ବେ ତୁ?
ଭିକାରୀଟିଏ ବାବୁ।
ଭିକାରୀଟିଏ? ହେଇ ଚାଲ ଚାଲ, ଏଠି ଭିକ ଦିଆଯାଏ ନା।
4 ଦିନ ହେଲାଣି ମତେ ପ୍ରବଳ ଜ୍ୱର ବାବୁ।
ଆବେ କିଏ ଅଜବ ଲୋକ ଦେଖିବେ, ତୋତେ ଜ୍ୱର ହେଇଛି, ତୁ ଡାକ୍ତରଖାନା ଯାଉନୁ? ବାବୁ ଆମର ଡାକ୍ତର ନୁହନ୍ତି।
ପେଟକୁ ଦାନାଟିଏ ବି ଯାଇନି ବାବୁ।
କାଇଁ, ତୋ ତଣ୍ଟିରେ କଣ ଗୋଡ଼ି ଫୋଡ଼ି ଲାଗିଛି କି? ଆଉ ତୁ ଗୋଟେ କାମ କର, ବାହାରକୁ ପଳା, ମ୍ୟୁନିସିପାଲିଟି ପାଇପରୁ ଢକ ଢକ କରି ପାଣି ପିଇଯିବୁ। ତୋ ତଣ୍ଟିରେ ଯାହା ଗୋଡ଼ି ଫୋଡ଼ି ଲାଗିଥିବ ଏକାଥରକେ ସଫା ହେଇଯିବ। ତାପରେ ତ ଖାଲି ଦାନା ଗୁଡ଼ାକ ଭୁସୁ ଭୁସେଇ ଗଳିଯିବ ଆଉ କଣ।
ବାବୁ ମୋ କଥା ଟିକେ, ବାବୁ ବାବୁ ମୋ କଥା ଟିକେ ଶୁଣନ୍ତୁ।
ଇରେ ହେଇ, ତୁ କଣ ଭାବୁଥିଲୁ ଏପର୍ଯ୍ୟନ୍ତ ମୁଁ କାନରେ ବିଣ୍ଡା ଦେଇଛି ବୋଲି? ଇରେ ତୋ ସାହସ ତ କମ ନେ, କଥା କହୁ କହୁ କଣ ଘର ଭିତରେ ବସି ଆସିଲୁଣି? ଏଇ ବାହାର ବାହାର ଏଠୁ।
ବାବୁ ମୋ କଥା ଟିକେ ଶୁଣନ୍ତୁ। ମତେ
ଶୁଣେଇବି କଣ ବେ, ଦାଣ୍ଡ ଦୁଆରେ ଛିଡା ହବା ଲୋକ ଘର ଭିତରେ ବସିଲା।
ବାବୁ ବାବୁ
ବୁଢା ଚାଲ। ବାବୁ ଦେଲା ଦି ପାର ତାକୁ, ଭିକ ମାଗିବାକୁ ସିଧା ଘର ଭିତରେ ପଶି ଆସୁଛି। ଚୋରଟା ବୋଧେ। ଆଉ
ବାପା, ବାପା,